ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ରେଲୱେରେ ଚାକିରି ପାଇଁ ଦାବି ଉଠିଛି। ଏହାକୁ ନେଇ ମହାଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। ପୂର୍ବତନ ଛାତ୍ର ତନ୍ମୟ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ଏକାଠି ହୋଇ ଦସ୍ତଖତ ଅଭିଯାନ ଚଳାଇଛନ୍ତି ଏବଂ ଏନେଇ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଭାରତୀୟ ରେଳବାଇରେ ହଜାର ହଜାର ପଦବୀ ଫାଙ୍କା ପଡ଼ିଛି। ତେଣୁ ଯୋଗ୍ୟତା ଅନୁସାରେ ମୃତକଙ୍କ ପରିବାର ଲୋକ ଏବଂ ଗୁରୁତର ଆହତଙ୍କୁ ନିଯୁକ୍ତି ଦିଆଯାଉ। ମୃତ ବ୍ୟକ୍ତି ଆଉ ଫେରିବେନି। ତେଣୁ ତାଙ୍କ ପରିବାରରୁ କେହି ସଦସ୍ୟ ଏବଂ ଦୁର୍ଘଟଣାରେ ନିଜର ହାତ, ଗୋଡ଼ ଓ ବିଭିନ୍ନ ଅଙ୍ଗ ହରାଇ ଜୀବନସାରା ଭିନ୍ନକ୍ଷମ ହୋଇ ବଞ୍ଚିବାକୁ ଯାଉଥିବା ବ୍ୟକ୍ତିଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ଦେବା ପାଇଁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ତେବେ ପୀଡ଼ିତ ଏବଂ ମୃତକଙ୍କ ପରିବାରର ସଦସ୍ୟଙ୍କୁ ରେଲୱେ ବିଭାଗରେ ଚାକିରି ଦେବା ହିଁ ସେମାନଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ର ତଥା ଉଚ୍ଚଶିକ୍ଷା ବିଭାଗର ଉପଦେଷ୍ଟା ଡକ୍ଟର ତନ୍ମୟ ସ୍ୱାଇଁ।
ଦେଖନ୍ତୁ, ସାରା ଓଡ଼ିଶା, ଭାରତ ନୁହେଁ, ସାରା ମାନେ ୱାର୍ଲଡ ବର୍ତ୍ତମାନ ସ୍ତବ୍ଧ ହୋଇଯାଇଛି। ଯେଉଁ ଆକ୍ସିଡେଣ୍ଟ ଘଟିଲା 2 ତାରିଖରେ, ଏଇଟା ସମସ୍ତେ ସ୍ତବ୍ଧ ଏବଂ ସମସ୍ତେ ଦୁଃଖିତ ଏବଂ ସାରା ଓଡ଼ିଶାବାସୀ ଯେଉଁ ମହନୀୟତା ଦେଖେଇଛନ୍ତି, ସେ ହସ୍ପିଟାଲକୁ ପେସେଣ୍ଟକୁ ନେବା ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ବହୁ ଜିନିଷ କରିଛନ୍ତି। ବହୁତ ମଧ୍ୟ ଓଡ଼ିଶା ସରକାର, କେନ୍ଦ୍ର ସରକାର ଆଉ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଓଡ଼ିଶାକୁ ଆସୁଛନ୍ତି। ବହୁତ ପ୍ରକାର କାମ ମଧ୍ୟ ହେଉଛି। ଆଉ ଦେଖନ୍ତୁ, ଯାହାର ଜୀବନ ଚାଲିଗଲା, ସେମାନେ ଆଉ ତାଙ୍କ ଜୀବନ ପାଇବେନି। ତାଙ୍କର ପରିବାର, ତାଙ୍କର ଯେଉଁ ଆଗକୁ ସେମାନେ କେମିତି ଇଏ କରିବେ, ସେଥିପାଇଁ ଗୋଟେ ଅଭିନବ ଚିନ୍ତାଧାରା ଆମେ କରୁଛୁ। କାରଣ ରେଲୱେରେ ବହୁତ ଭ୍ୟାକେନ୍ସି ଅଛି। ଯେଉଁ ପରିବାରର କିଛି କ୍ଷତି ହେଇଛି ଆଉ ଯେଉଁମାନେ ମରିଛନ୍ତି, ଯେଉଁମାନେ ମଧ୍ୟ ହସ୍ପିଟାଲାଇଜ୍, କାହାର ଦେଖନ୍ତୁ ମନେକର ଯଦି ମାନେ କିଏ ହ୍ୟାଣ୍ଡିକ୍ୟାପ୍ଟ ହେଇଯାଇଛି, କାରଣ କାହାର କିଏ ପାରାଲାଇଜ୍ ହେଇଯାଇଛି ମଧ୍ୟ ଯେଉଁ, ସେଥିପାଇଁ ଆମେ ଏଠି ନିବେଦନ କରୁଛୁ ମଧ୍ୟ ମେମୋରାଣ୍ଡମ୍ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଏବଂ ରେଳମନ୍ତ୍ରୀଙ୍କୁ ମଧ୍ୟ ଦସ୍ତଖତ ଅଭିଯାନ ମାଧ୍ୟମରେ ଆଜି ଉତ୍କଳ ୟୁନିଭର୍ସିଟିର ଛାତ୍ରଛାତ୍ରୀଙ୍କ ମାନଙ୍କଠାରୁ ଆରମ୍ଭ ହେଲା। ଏଇଟା ସବୁ କ୍ୟାମ୍ପସରେ ହେବ, ସବୁ ଅଫିସରେ ମଧ୍ୟ ହେବ। ଆମେ ଗୋଟେ ଅନଲାଇନ୍ ପିଟିସନ୍ କରିବୁ, ସେଥିରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ସମସ୍ତଙ୍କର ସିଗ୍ନେଚର୍ ଦେବୁ। ଆଉ ବେଳ ପଇଲେ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର ଆଉ ରେଲୱେ ମିନିଷ୍ଟରଙ୍କର ଆପଏଣ୍ଟମେଣ୍ଟ ମାଗିବୁ। ସମସ୍ତଙ୍କୁ ଚାକିରି ଦିଆଯାଉ, କାରଣ ରେଲୱେରେ ବହୁତ ଭ୍ୟାକେନ୍ସି ଅଛି। ଯଦି ଏଇ ଭଳିଆ ଟାଇମ୍ରେ ଯଦି ତାଙ୍କୁ ଚାକିରି ଦିଆଯିବ, ସବୁଠାରୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୁଁ ଭାବୁଛି। ସେଥିପାଇଁ ସବୁ ଷ୍ଟୁଡେଣ୍ଟମାନଙ୍କୁ ମୁଁ ନିବେଦନ କରୁଛି, ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏଇ ନୋବେଲ କଜ୍ ପାଇଁ ଆଗେଇ ଆସନ୍ତୁ। ଆମର ଗୋଟିଏ ଲକ୍ଷ୍ୟ ରହିବ, ସମସ୍ତଙ୍କୁ ଜବ୍ ଦିଆଯାଉ ତା ଆକର୍ଡ଼ିଂ ଟୁ there qualification. ତାଙ୍କର ଯାହା ପାରାମିଟର ଅଛି, ସେଥିରେ ସମସ୍ତଙ୍କୁ ଚାକିରି ଦିଆଯାଉ। ଚାକିରି ଦିଆଗଲେ ଏଇଟା ସବୁଠାରୁ ବାସ୍ତବ ଶ୍ରଦ୍ଧାଞ୍ଜଳି ହେବ ବୋଲି ମୋର ଆଶା।
ସେପଟେ ଅସହାୟଙ୍କ ପ୍ରତି ଏହା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ର।
ଦେଖନ୍ତୁ, ଆମେ ଉତ୍କଳ ବିଶ୍ୱବିଦ୍ୟାଳୟର ସବୁ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ଏହି ମହାଦସ୍ତଖତର ଅଭିଯାନର ଶୁଭାରମ୍ଭ କରିଛୁ ଆଜି। କ'ଣ ପାଇଁ ନା ଏଇ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ହେଇଥିଲା 2 ତାରିଖ ଦିନ, ଏଠି ଶହ ଶହ ଲୋକ ଆହତ ହେଇଥିଲେ ଓ ବହୁତ ଲୋକ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତାଙ୍କ ପରିବାରକୁ ଗୋଟେ ଶ୍ରେଷ୍ଠ ସମ୍ମାନ ଦେବା ପାଇଁ ଆମେ ଦାବି କରୁଛୁ ଯେ ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ରେଲୱେ ତରଫରୁ ଆଉ ତାଙ୍କର ଉପଯୁକ୍ତ ଏଜୁକେସନାଲ। ଦେଖନ୍ତୁ, ଆମେ Prime Minister and Railway Minister, ପ୍ରେସିଡେଣ୍ଟଙ୍କ ପାଖକୁ ଆମେ ଏଇ ଦାବିପତ୍ର ଦାଖଲ କରିବୁ। କେମିତି ଆମର ଏଇ ଯେଉଁ ପ୍ରୋଗ୍ରାମ, ଏଇ ଯେଉଁ ରହିଛି ଅଭିଯାନ, ଏଇଟା କେମିତି ସକ୍ସେସ୍ ହେଉ, ସମସ୍ତଙ୍କର ମୃତକ ପରିବାରଙ୍କ ତରଫରୁ କାହାକୁ ଜଣକୁ ଜବ୍ ପ୍ରୋଭାଇଡ଼ କରାଯାଉ, ଏଇଟା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିବ। ଆଉ ଏଇଟା ହିଁ ମୁଁ ଭାବୁଛି ଉଚିତ ଶ୍ରଦ୍ଧାଞ୍ଜଳି ହେବ ମୃତକଙ୍କ ପରିବାର ପାଇଁ।
ତେବେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପରିବାର ସଦସ୍ୟଙ୍କୁ ରେଲୱେରେ ଚାକିରି ଦାବି କରି ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆରମ୍ଭ ହୋଇଛି ଦସ୍ତଖତ ଅଭିଯାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।